ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା, ମୋର ଏଇ ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା। ଏତେ କାମନାର, ଏତେ ବାସନାର, ଏତେ କାମନାର, ଏତେ ବାସନାର ଭରା ମଧୁରାତିରେ ତୁମେ ଆସନା। ଆଜି ମୁଁ କାହା ବାଟ ଚାହିଁ ଯାଉଛି? ସତେ କି ମୋର ମନର ମଣିଷ ଆସିବେ ମୋର ହୃଦୟ ମଧ୍ୟକୁ? ଆସ, ଆସ ଏ ମୋର ହୃଦୟ ଦେବତା, ଆରେ ଆସ ନା। ମୋର ଏଇ ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା, ମୋର ଏଇ ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା। ଛନ ଛନିଆ ଛାତିରେ ଧକା ଆସିବେ ସତେ କି ନାଗର ମୋର। ବାସି ଫୁଲରେ ସାଜି ସୋପାତି ସଜେଇ ହେଇଛି ଦେହ ତୁମର। ଭରା ଯୌବନେ ଏକା ଏକା ମନେ, ଭରା ଯୌବନେ ଏକା ଏକା ମନେ ଚାହିଁଥାଏ ବସି ତୁମେ ଆସନା। ଆସ, ଆସ ଏ ମୋର ପ୍ରିୟତମ, ଆରେ ଆସ ନା। ମୋର ଏଇ ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା, ମୋର ଏଇ ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଆୟୁଷ୍ମାନ ଭବ, ତୁମର ମଙ୍ଗଳ ହେଉ।
କୁହନ୍ତୁ ଦେବର୍ଷି।
ନାରାୟଣ ନାରାୟଣ। ତୁମ ଲାଗି ଗୋଟିଏ ବରପାତ୍ର ଠିକ କରି ଆସିଛି।
କୁହନ୍ତୁ ଦେବର୍ଷି, ଏ କୁମାର ଜଣକ କିଏ?
ନାରାୟଣ ନାରାୟଣ, ଶାମ୍ବ କୁମାର।
ଏ ଦେଖିନିଅ ମା।
କୁହନ୍ତୁ ଦେବର୍ଷି, ଏଇ କୁମାର ଜଣକ କିଏ?
ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ କୁମାର। କଣ ମନକୁ ପାଏ?
ହଁ, କିନ୍ତୁ ୟାଙ୍କର ମନ ଅଛି କି ନାହିଁ?
ନାରାୟଣ ନାରାୟଣ, ସେ ତୁମର ସୁନ୍ଦର ରୂପରେ ମୁଗ୍ଧ ହୋଇ ମୋତେ କଥା ଦେଇଛନ୍ତି, କିନ୍ତୁ ତୁମର ପିତା ଦୁର୍ଯ୍ୟୋଧନ ରାଜି ହେଲା ପରି ମୋର ମନେ ହେଉନାହିଁ।
ପିତା ରାଜି ନ ହୁଅନ୍ତୁ।
ଦୁର୍ଯ୍ୟୋଧନ ଆନ୍ତରିକ କଥା ଭଲ ପାଆନ୍ତି ନାହିଁ।
ପିତା ରାଜି ନ ହୁଅନ୍ତୁ, ମୁଁ ମୋ ସ୍ୱ ଇଚ୍ଛାରେ ତାଙ୍କୁ ବରମାଲ୍ୟ ଦେଇ ବିବାହ କରି ଦ୍ୱାରିକା ଚାଲିଯିବି। ତାପରେ ଯାହା ହେବାର ହେବ।
ନାରାୟଣ ନାରାୟଣ, ତେବେ ମୁଁ ଆସୁଛି ମା।
ହେ ପ୍ରଭୁ ବିଶ୍ୱନାଥ, ମୋର ମନସ୍କାମନା ପୂର୍ଣ୍ଣ କର। ଆସ ଆସ ମୋ ମନର ଦେବତା, ମୁଁ ତୁମ ବାଟ ଚାହିଁ ବସିଛି। ଆରେ ଆସ ଆସ ମା।
ଦୁର୍ଯ୍ୟୋଧନ।